ନୂଆ ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ନେବା ପରେ ବରିଷ୍ଠ ଆଇଏଏସ୍ ଅଧିକାରୀ ଅନୁ ଗର୍ଗ ଶ୍ରୀମନ୍ଦିରରେ ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ସିଂହଦ୍ୱାର ନିକଟରେ ପହଞ୍ଚିବା ପରେ ତାଙ୍କୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ସ୍ୱାଗତ କରିଥିଲେ। ସେବାୟତମାନେ ମୁଖ୍ୟ ଶାସନ ସଚିବଙ୍କୁ ମହାପ୍ରଭୁଙ୍କ ଖଣ୍ଡୁଆ ପ୍ରଦାନ କରିଥିଲେ। ଶ୍ରୀମନ୍ଦିର ଭିତରେ ରତ୍ନ ସିଂହାସନରେ ମହାପ୍ରଭୁଙ୍କୁ ଦର୍ଶନ କରିବା ସହ ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରିଥିଲେ ଅନୁ ଗର୍ଗ। ମନ୍ଦିରରୁ ବାହାରିବା ପରେ କହିଛନ୍ତି, ମହାପ୍ରଭୁଙ୍କ ଦର୍ଶନ ପାଇ ବେଶ୍ ଆନନ୍ଦ ଅନୁଭବ କରୁଛି। ଓଡ଼ିଶାବାସୀଙ୍କ ସେବା ଓ ରାଜ୍ୟର ଉନ୍ନତି ମୋର ମୁଖ୍ୟ ଲକ୍ଷ୍ୟ ରହିବ। ନୂଆ ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ମିଳିବା ମୋ ପାଇଁ ଏକ ବଡ଼ ସୁଯୋଗ। ଓଡ଼ିଶାବାସୀଙ୍କ ଉନ୍ନତି ପାଇଁ ମହାପ୍ରଭୁଙ୍କ ନିକଟରେ ମୁଁ ଆଜି ପୂଜାର୍ଚ୍ଚନା କରି 2036 ସୁଦ୍ଧା ଓଡ଼ିଶାକୁ ବିକଶିତ ରାଜ୍ୟରେ ପରିଣତ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଲକ୍ଷ୍ୟ ରହିଛି। ଏହାକୁ ନେଇ ଏକ ଭିଜନ ପ୍ରସ୍ତୁତ ହୋଇଥିବା ବେଳେ ସେ ଦିଗରେ ଆମେ କାର୍ଯ୍ୟ କରିବୁ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ।
ସବୁ ପୁରା ଓଡ଼ିଶା ପାଇଁ ଆଜି ପୂଜା କରିଛି ଯେ ଆମେ ଖୁବ୍ ଭଲ ଭାବରେ ମୋର ଯାହା ବି ଦାୟିତ୍ୱ ଅଛି ମୁଁ କରିପାରିବି। ଅରବିନ୍ଦର ଯେଉଁ ଦାୟିତ୍ୱ ଅଛି, ସେ ବି ଆଜି ପ୍ରମୋସନ ପାଇଛନ୍ତି। ତ ଆମେ ସମସ୍ତେ ଯୋଉ ଯୋଉ ଆମର କାମ ଅଛି, ଆମେ ଖୁବ୍ ଭଲ ଭାବରେ କରିପାରିବା ଆଉ ସମସ୍ତେ ଖୁବ୍ ଖୁସି ରହିବା ଆଉ ସ୍ୱସ୍ଥ ରହିବା।
ଆଜ୍ଞା, ପୁରୀକୁ ଭେଟି ଦିଆଯାଇଛି, ପୁରୀ କି ମହାନଗର ନିଗମ ଘୋଷଣା ହେଇଯାଇଛି ସରକାରଙ୍କର।
चलिए, let us hope.
କିଭଳି ଭାବେ ବିକାଶ ପଥରେ ଆଗେଇ ଯିବ ସାରା ଏବଂ କିଛି ପ୍ଲାନ୍ କରିଛନ୍ତି କି କଣ କଣ କାର୍ଯ୍ୟ ଆଗକୁ କରିବେ ଆପଣ?
ଆଜ୍ଞା, 2036 ବିକଶିତ ଓଡ଼ିଶା, ସ୍ୱପ୍ନର ଓଡ଼ିଶା।
ତ ଆମର ଯେମିତି ଆପଣ ଜାଣିଛନ୍ତି, ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ସୁପରଭିଜନରେ ଆମେ ଗୋଟେ ଭିଜନ ଡକ୍ୟୁମେଣ୍ଟ ବନେଇଛୁ ଯେ ଆମର ସ୍ୱପ୍ନର ଓଡ଼ିଶା 2036ରେ କେମିତି ହେବ ଆଉ 2047ରେ ଆମର ଭାରତ କେମିତି ହେବ, ଆମର ଓଡ଼ିଶା କେମିତି ହେବ। ତ ସେଇଥିରେ ବହୁତ ଜିନିଷ ଅଛି, ଆମେ କ'ଣ କ'ଣ କରିବା ସମୃଦ୍ଧି ପାଇଁ, ଲୋକ ସୁସ୍ଥ ସ୍ୱସ୍ଥ ହେବେ ତା ପାଇଁ, ଆଉ କେମିତି ଆମର ଯେଉଁ ତାରତମ୍ୟ ଅଛି ଆଞ୍ଚଳିକ, ସେଇଟା ସବୁ କେମିତି କରିବା। ତ ପ୍ରଥମ ପ୍ରାୟୋରିଟି ମୋର ହେବ କି କେମିତି ଆମେ ସେଇ ଯେଉଁ ଭିଜନ କରାହେଇଛି ତାକୁ ଆମେ କେମିତି ଆଚିଭ୍ କରିବା, ଆଉ ତା ସହିତ କେମିତି ଗୁଡ୍ ଗଭର୍ଣ୍ଣାନ୍ସ ହେବ, କେମିତି ୱିମେନ୍ ଏମ୍ପାୱାରମେଣ୍ଟ ହେବ, କେମିତି ଆମର ଯେଉଁ ଡିଜାଷ୍ଟର ରେଜିଲିଏନ୍ସ ଆମେ କେମିତି ଆଣିପାରିବା। ବହୁତ ଚୁନୌତି ଅଛି ଓଡ଼ିଶାରେ, କିନ୍ତୁ ମୁଁ ଆଶାବାନ ଯେ ଆମେ ଖୁବ୍ ଶୀଘ୍ର ଧୀରେ ଧୀରେ ସବୁ ଚୁନୌତିକୁ ସମାଧାନ ପାଇପାରିବା।